ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାଗଣାରେ ମିଳିବ ଏଲ୍ଇଡି ବଲ୍ବ। ରାଜ୍ୟର 95 ଲକ୍ଷ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ମିଳିବ। ଆସନ୍ତା 15 ତାରିଖ ଏବଂ ଫେବୃଆରୀ 15ରେ ଏହି ଏଲ୍ଇଡି ବଲ୍ବ ବଣ୍ଟାଯିବ। ଆଜି ଆମ ଘରେ ଏଲ୍ଇଡି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିଠା କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ବଲ୍ବ ବଣ୍ଟାଯିବ। ବର୍ତ୍ତମାନ ଉନ୍ନତମାନର ଏଲ୍ଇଡି ବଲ୍ବର ମୂଲ୍ୟ ବଜାରରେ ଅଧିକ ହୋଇଥିବାରୁ ରାଜ୍ୟ ସରକାର ବିନା ମୂଲ୍ୟରେ ଚାରିଗୋଟି ଲେଖାଏଁ ଏଲ୍ଇଡି ବଲ୍ବ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ଏଲ୍ଇଡି ବଲ୍ବର ବ୍ୟବହାର ଗ୍ରାହକମାନେ କମ୍ ବିଦ୍ୟୁତ୍ ବିଲ୍ ପୈଠ କରି ଅଧିକ ଆଲୋକ ପାଇବେ।
ଆଜି ଆମର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଘରେ ଏଲ୍ଇଡି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଏନ୍ଏଫ୍ଏସ୍ଏ, ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଏସ୍ଏଫ୍ଏସ୍, ରାଜକୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 95 ଲକ୍ଷ, 95 ଲାଖ ହିତାଧିକାରୀମାନେ ପ୍ରତ୍ୟେକ ପରିବାର ଚାର ଗୋଟେ ଏଲ୍ଇଡି ବଲ୍ବ ମାଗଣାରେ ପାଇବେ। ଏହି ବଲ୍ବ ବ୍ୟବହାର କଲେ ଉନ୍ନତ ମାନର ବଲ୍ବ ଅଛି ଏବଂ ବଜାରରେ ଏହାର ମୂଲ୍ୟ ହେଉଛି ପ୍ରାୟ 300 କୋଟି ଟଙ୍କାରୁ ବେଶୀ ତାର ମୂଲ୍ୟ ଅଛି, କିନ୍ତୁ ବର୍ତ୍ତମାନ ମାଗଣାରେ ଚାରିଟି ବଲ୍ବ ଦିଆଯିବ। ବଲ୍ବର ବ୍ୟବହାର କଲେ ଇଲେକ୍ଟ୍ରିସିଟି ବିଲ୍ କମ୍ ଆସିବ। ଏଲ୍ଇଡି ବଲ୍ବ 9 ୱାଟ୍ରେ ବଲ୍ବ ଏବଂ ଯଦି ଲୋ କ୍ୱାଲିଟିରେ ବଲ୍ବ ବ୍ୟବହାର କରାଯାଏ, ପ୍ରାୟ 60 ୱାଟ୍ସରୁ 100 ୱାଟ୍ସ ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ତେଣୁ ଲୋକମାନେ ଭଲ କ୍ୱାଲିଟିରେ ବଲ୍ବ ପାଇବେ, ଇଲେକ୍ଟ୍ରିସିଟି ବିଲ୍ ଲୋକଙ୍କର କମ୍ ହେବ, ଏହା ଆଶା କରାଯାଉଅଛି।